ଫସଲ ନଷ୍ଟ କଲା ଜଙ୍ଗଲୀ ହାତୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ କୋଟସମଲାଇ ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ତେଣୁ ଚାଷୀ ଚିନ୍ତାରେ। ଅଞ୍ଚଳର କୋଟସମଲାଇ, ସାରଦାଦର, ସୁନାପାଲି, ମହୁଖଣ୍ଡି, ରିଝେଇଦାଦର, ଶାଗଜୋରି ଆଦି ଗ୍ରାମର ଚାଷ ଜମିରେ ହାତୀପଲ ପଶି ଧାନ ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି। ବନ ବିଭାଗକୁ ଖବର ଦେଲେ ମଧ୍ୟ ବିଭାଗ ଠିକ୍ରେ ହାତୀ ନ ଘଉଡ଼ାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଗତ ରାତିରେ ସାରଦାଦର ଗ୍ରାମର ରମାକାନ୍ତ ଭୋଇ, ସୁନ୍ଦର ଡାଙ୍ଗ, ନାରାୟଣ ବିଶ୍ୱାଳ, ସୁବ୍ରତ ପ୍ରଧାନ ଆଦିଙ୍କ ଏକର ଏକର ଫସଲକୁ ନଷ୍ଟ କରିଛନ୍ତି ହାତୀପଲ। ଉକ୍ତ ଅଞ୍ଚଳର ଅଧିକାଂଶ ଲୋକ ଆଦିବାସୀ ଶ୍ରେଣୀର ଅଟନ୍ତି। ଜୀବିକା ନିର୍ବାହ ପାଇଁ ଧାନ ଚାଷର ସେମାନଙ୍କର ଏକମାତ୍ର ପନ୍ଥା। ଏବେ ଯଦି ହାତୀପଲ ଫସଲ ନଷ୍ଟ କରିବେ, ତେବେ ବର୍ଷସାରା ସେମାନଙ୍କ ଚଳିବା କଷ୍ଟକର ହୋଇପଡ଼ିବ। ଚାଷୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।
ରମାକାନ୍ତ ହୋଇ ସାରସ ଦାଦର। ତ ଯେତେବେଲେ ସନ୍ଧ୍ୟା ସମୟକେ ବହୁତ 6 ବଜେନୁ ହାତୀ ଲାଗିଛନ୍ ଆମର ଗାଁକେ। ଗାଁର ସବୁ ପିଲାମାନେ ମିଶିକିରି ଆସିକିରି ଖେଦାଖେଦି କରିଛୁଁ। ବନ ବିଭାଗ ବି ଆଇଲେ, ବନ ବିଭାଗ ବି ଆସିକିରି ସେମାନେ ତାଙ୍କର ଉଲ୍ଟା ପୁଲ୍ଟା ଖେଦାଖେଦି କରିଛନ୍। ଯେନ୍ତାକି ହାତୀ ଯିବାର୍ ଜାଗାକେ ନାଇଁ କରିକିରି ଏମାନେ ଆସିକିରି ଘର ଭିତରକେ, ଗାଁ ଭିତରକେ ଯେନ୍ତାକିରି ଢୁକବେ, ବନ ବିଭାଗ ସେନ୍ତାକିରି କରୁଛନ୍। ପଛେ ଆସିକିରି ହାତୀ ଢୁକେଇ ଯାଉଛନ୍ ଆର୍ ସବୁଆଡ଼େ ଇଏ ଫଟୋ କରୁଛନ୍, ଇଏ ଫଟକା ଫୁଟଉଛନ୍। କେହି ଯଦି ଆମର୍ ଲୋକ ମାଗଲେ ବି ଆମର୍ ସଙ୍ଗେ ସାହାଯ୍ୟ କର, ହାତୀ ଖେଦ ବୋଲେ ବନ ବିଭାଗ ଆସିକିରି ବି ସେମାନେ ନାଇଁ କରବାର୍କେ। ଗାଡ଼ିରେ ବୁଲି କିନ୍ଦିରିକିରି ନା ହେଲା ଜାଗାରେ ବସୁଛନ୍, ନା ହେଲା ଜାଗାରେ ଯାଇକିରି ପଲଉଛନ୍। ଯେନ୍ଥିରେ ଏମାନେ କରବାର୍ ସତ୍ତ୍ୱେ, ଇଆଡ଼ୁ ସିଆଡ଼ୁ ଗୋପା ଗୋପି କରବାର୍ ସତ୍ତ୍ୱେ ଆମର୍ ଗାଁ ଭିତରକେ ଇଟା ଗାଁ ଚାରିତରା କିନ୍ଦ୍ରି ବୁଲିକିରି ଖାଇଛନ୍। ଆର୍ ମୋର୍ ଇଟା 2 ଏକର ଜମି ଇଟା ମୋର୍ ସମ୍ପୂର୍ଣ୍ଣ ନଷ୍ଟ କରିଯାଇଛନ୍, କ୍ଷୟକ୍ଷତି ସମ୍ପୂର୍ଣ୍ଣ ହେଇଯାଇଛେ। ତ ଇଥିର୍ଲାଗି ଚାଷୀ ଆତ୍ମହତ୍ୟା କର୍ବା କି ବଞ୍ଚବା ଯେ କିଛି କହିବି ନାଇଁ ହବାର୍ କେ, ଆର୍ ନାଇଁ ବି ବାଧ୍ୟତାମୂଳକ ଚାଷୀ ଆତ୍ମହତ୍ୟା କରବା କାରଣ ଇ ବନ ବିଭାଗ ଲାଗି।